ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା କରଡ଼ି ପିଠଉ ଭଜା। ପ୍ରଥମେ କରଡ଼ିକୁ ଲୁଣ ଓ ହଳଦୀ ପକାଇ ପ୍ରେସର କୁକରରେ ଦୁଇଟି ସିଟି ଦେଇ ସିଝାଇ ରଖନ୍ତୁ। ଏହାପରେ 1 କପ୍ ଅରୁଆ ଚାଉଳ ଭିଜାଇ ବାଟି ସେଥିରେ ପକାନ୍ତୁ। ଦୁଇଟି ପିଆଜକୁ କାଟି ପକାନ୍ତୁ। ଆଳୁକୁ ମଧ୍ୟ ଛୋଟ ଛୋଟ କାଟି ପକାନ୍ତୁ। ଆଳୁ ଅପସନାଲ୍ ଅଟେ। ଆଳୁ ବଦଳରେ ଆପଣ ପିଆଜ ଅଧିକା ପକାଇ ପାରିବେ। ଏହାପରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାନ୍ତୁ। ଆପଣ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଓ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କରି ପାଉଡ଼ର ସବୁ ପକାଇ ଭଲ ଭାବରେ ମିଶାନ୍ତୁ। ଶେଷରେ ଧନିଆ ପତ୍ର ପକାଇ ସବୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ତାୱା ବସାଇ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ ଗୋଳାଇ ରଖିଥିବା କରଡ଼ିକୁ ଗୋଲ ଗୋଲ କରି ଏହିପରି ଭାବରେ ପକାନ୍ତୁ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜନ୍ତୁ। ଗୋଟେ ପଟ ଲାଲ ହୋଇଗଲେ ଅନ୍ୟ ପଟକୁ ଓଲଟାଇ ଦିଅନ୍ତୁ। ଏହିପରି ଭାବରେ ସବୁ କରଡ଼ି ଭାଜି ନିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆମର କରଡ଼ି ପିଠଉ ଭଜା। ରେସିପିଟି ଭଲ ଲାଗିଲେ do like, share, subscribe and press the bell icon for more recipes. Thank you for watching.